ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଟିକେ ବାରିପଟକୁ ଯିବା। ତ ଦେଖନ୍ତୁ, ଗଛରେ କେତେ ସାରା ଫୁଲ ଫୁଟିଛି। ଏପଟେ ହଳଦିଆ ଫୁଲ, ଏପଟେ ଥୋଲି ମନ୍ଦାର ଫୁଲ, ତ ଏପଟେ ନାଲି ମନ୍ଦାର ଫୁଲ, ପଦ୍ମ ଫୁଲ। ତ ଆପଣମାନଙ୍କୁ ଫୁଲ ଗଛ ଦେଖିକି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଫୁଲ ତୋଳିକି ସବୁ ନେଇଯିବା। ତ ବୋଉ ତ ଏପଟେ ଫୁଲମାଳ ଗୁନ୍ଥୁଥିଲେ। ମୁଁ ସବୁ କାମ ସାରିକି ଗାଧୋଇ ପାଧେଇକି ଆସିକି ଛତୁ ଆଣିଦେଲି। କାଲିଠୁ ଛତୁ ଆସିଥିଲା, ସେ ବାହାରେ ଥିଲା, ସେ ଫୁଟି ଯାଇଛି। ତ ଏପଟେ ଦେଖନ୍ତୁ, ଗୋଟା ଛତୁ ପାଗ କରିବା ପାଇଁ 2 3ଟା ଭାଜିଦେବା, ଆଉ ସବୁ ଛତୁ ବେସର କରିବା। ଏପଟେ ବେସର ପାଇଁ ବୋଉ ନେଇଛନ୍ତି ସୋରିଷ, ଜିରା, ରସୁଣ, ଲଙ୍କା। ତ ତାକୁ ଶିଳରେ ବାଟିବେ। ଶିଳ ବଟାଟା ଟେଷ୍ଟ ବହୁତ ବଢ଼ିଆ। ଆଉ ତାଙ୍କ ବୋଉଙ୍କ ପୁଅ ଖାଇବେନି ବୋଲି ଗ୍ରାଇଣ୍ଡରରେ ବାଟିଲେ। ବୋଉ ସେଥିପାଇଁ ସବୁବେଳେ ଶିଳରେ ବାଟନ୍ତି। ମୋତେ ତ ବାଟି ଆସିବନି, କ'ଣ ମୋ ହାତରେ ରାଇଗଣି ହେବ, କ'ଣ ହେବ, ମୁଁ ତ ଜାଣିବିନି। ତ ବୋଉ ସବୁବେଳେ ବାଟି ଦିଅନ୍ତି। ତ ଆପଣମାନଙ୍କୁ ଶିଳ ବଟା ଭଲ ଲାଗେ କି ଗ୍ରାଇଣ୍ଡର ବଟା ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଶିଳଟା ମାନେ ପୂର୍ବ କାଳରୁ ରହିଆସି, ଏବେ ସିନା ଗ୍ରାଇଣ୍ଡର ହେଇଗଲା, କିନ୍ତୁ ସବୁ ଜିନିଷ ଶିଳରେ ବାଟିଲେ ତା ଟେଷ୍ଟ ଅଲଗା। ତ ଏପଟେ ଦେଖନ୍ତୁ, ମୁଁ ଛତୁ ବେସରଟା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଫୁଟୁଛି। ଛତୁରେ ଆମ୍ବୁଲ ପଡ଼ିଲେ ବହୁତ ବଢ଼ିଆ ଲାଗିବ। କେତେ ଜଣ ଟମାଟୋ ପକାନ୍ତି, ତ ଆମର ଆମ୍ବୁଲ ପଡ଼େ। ତ ଏପଟେ ବୋଉ କାଟି ଦେଇଥିଲେ ସନ୍ତୁଳା ପାଇଁ। ରୁଟି ଖାଇବାକୁ ସନ୍ତୁଳା ନିହାତି ଦରକାର। ଆଉ ତ ଏପଟେ କ'ଣ ହେଇଛି ନା, ପୁଅ ସ୍କୁଲରୁ ଆସିଲା। ସ୍କୁଲରୁ ଆସିକି ଦେଖିଦେଲା ବାପା ଆଣିଥିଲେ ଗିଫ୍ଟ ତାଙ୍କ ଗୁରୁ ଦିବସର, ଟିଚର୍ସ ଡେର ଗିଫ୍ଟ। ନନା ଯାଇନଥିଲେ, ତ ଗଲେ ଯେହେତୁ ପିଲାମାନେ ଦେଇଥିଲେ, ତ ନନା ଆଣିକି ରଖିଦେଇଥିଲେ। ପୁଅ ପାଇଁ ରଖା ହେଇଥିଲା। ସିଏ ସ୍କୁଲରୁ ଆସିଲେ ଦେଖିଲେ ଖୁସି ଖୋଲିବ। ତ ସିଏ ସ୍କୁଲରୁ ଯେମିତି ଆସିଛି, ଦେଖିଦେଇଛି, ତ ସିଏ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାର ଲାଗି ପଡ଼ିଲା ଖୋଲିବାରେ। ତ ଦେଖନ୍ତୁ, ସେ କେମିତି ଖୋଲି ପକାଉଛି, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ତା ଭିତରେ। ନନାଙ୍କର ତ ଯାହା ତ ଯୁଆଡ଼ୁ ଯାହା ଗିଫ୍ଟ ଆସିଲା, ସବୁ ସିଏ ଖୋଲିବ, ସିଏ ସବୁ ରଖିବ। ଭିଡ଼ା ଭିଡ଼ି କରି ପକେଇକି ଖୋଲିଥିଲା। ତ ଦେଖନ୍ତୁ, ଏଥିରେ କ'ଣ ଅଛି ଜାଣିପାରୁନି। ଏଥିରେ ଗୋଟେ ଗଣେଶଟେ ଅଛନ୍ତି, ଗଣପତି ବାପ୍ପା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଚିକ୍ ହେଇକି। ସେ ପୁରା ଖୋଲିଦେବ, ଜରି ବି ରଖିବନି। ଆରେ ଜରି ଥାଉ, ମଳି ହେବନି ନା, ଜରି ବି ଖୋଲିଦେବି। ତ ଦେଖନ୍ତୁ, ସବୁ ଖୋଲିଦେଲା। କେତେ ସୁନ୍ଦର ଗଣେଶଟେ ହେଇଛନ୍ତି। କଣ୍ଟାରେ ଘୋଳାଇବା ପାଇଁ ଅଛି, ନମ କରିଦେଲା। ତ ଚାଲନ୍ତୁ, ଏଇଠି ପେନ୍ ଦୁଇଟା ଆସିଥିଲା। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର ଫ୍ରିଜଟା ପୁରା ବରଫ ହେଇକି ପୁରା ଜମା ହେଇଯାଉଛି। ବହୁତ ସାରା ବରଫ ହେଇଯାଉଛି। ଭିତରେ ତଳେ ପାଣି ଖାଲି ବୋହୁଛି। ଆଉ ଗୋଟେ ଡାକିଥିଲୁ ଫ୍ରିଜ୍ ତିଆରି କରିବାକୁ, ଯେ ସେ କହିଲେ ଯେ ଗୋଟେ ମେସିନ୍ ଖରାପ ଅଛି, ସେ ମେସିନ୍ଟା ପଡ଼ିବ। ତ ଦେଖିବା କ'ଣ ହେଉଛି। ମେସିନ୍ଟା ସେ ଖୋଲିକି ପକାଇବେ। ଫ୍ରିଜରେ ତ ଖାଲି ପାଣି ବୋହୁଛି, ପୁରା ଘର ସାରା ପାଣି ହେଇଯାଉଛି। ତ କ'ଣ ହେଇଛି ଫ୍ରିଜ୍ର ଅସୁବିଧା? ଆପଣମାନଙ୍କ ଫ୍ରିଜ୍ରେ ଏମିତି ବରଫ ହେଇକି ପାଣି ହେଉଛି କି? ତାହେଲେ କ'ଣ କରିବାକୁ ପଡ଼ିବ ଆପଣମାନେ?
ଧୋଇଦେବା।
ହଁ, ସେଥିରେ ଟିକେ ପାଣି ପକେଇଦେଲେ ହେବ, ସେଥିରେ ଟିକେ ପାଣି ପକେଇଦେଲେ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବରଫ ତା ଭିତରେ ଜମିକି ଥିଲା। ସେ ସକାଳୁ ଫ୍ରିଜ୍ଟା ବନ୍ଦ ହେଇଥିଲା ବୋଲି ବାହାରି ପାରୁଛି, ନହେଲେ କେତେ ହଇରାଣ। ତ ଏପଟେ ପୁଅକୁ ମୁଁ ବସିଲି ପାଠ ପଢ଼ିବାକୁ। ଦେଖନ୍ତୁ, ତାକୁ ବସିକି ପାଠ ପଢ଼ଉଛି। ସେ ପାଠ ପଢ଼ିବା ଭିତରେ କେତେ ପ୍ରକାର ଖେଳ ଖେଳନା କ'ଣ କରୁଛି, ଆସନ୍ତୁ ଦେଖିବା। ପାଠ ପଢ଼ିଲା ବେଳେ ତାର ସବୁ ଜିନିଷ ପାଖରେ ରହିବ। ସବୁ ଖେଳନା, ସବୁ ତାର ଯାହା ନୂଆ ଜିନିଷ ଆସିଥିବ, ସେସବୁ ପାଖରେ ଥୁଆ ହେବ, ପାଠ ପଢ଼ା ହେବ। ପାଠ ଭିତରେ 10 ଥର ସେଗୁଡ଼ାକ ଦେଖାହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ, କ'ଣ କହିଲେ ବଡ଼ ପାଟିରେ।
ଭାର ବୋହିବାରେ କେଉଁ କେଉଁ ପଶୁ ସାହାଯ୍ୟ କରନ୍ତି?
ଗଧ, ଘୋଡ଼ା, ହାତୀ।
ଆଉ ହଳ କରିବା ଆଉ ଗାଡ଼ି ଟାଣିବାରେ କେଉଁ ପଶୁ?
ଗାଈ, ମଇଁଷି।
ବଳଦ ଆଉ ପଣ୍ଡା।
ବଳଦ, ପଣ୍ଡା, ମଇଁଷି। ହଁ।
କୁକୁର କ'ଣ କରେ ଦେଖିଆ କହିଲୁ? କୁକୁର।
କୁକୁଡ଼ା।
କୁକୁର।
କୁକୁର ଘର ଜଗେ।
ଆଉ ସେ ଏକ ବିଶ୍ୱାସୀ ବିଲେଇ?
ପ୍ରାଣୀ। ବିଲେଇ ମୂଷାଙ୍କୁ ଘରୁ ତଡ଼େ ଖାଇ।
ମୂଷା କ'ଣ କରନ୍ତି କି?
ମୂଷା ଆମର ଖାଦ୍ୟ ଶସ୍ୟ ଆଉ ବହିପତ୍ର, ବ୍ୟାଗ ସବୁ ଚିରି ଖାଇଦିଅନ୍ତି, ଆଉ ତାପରେ ବିଲେଇ ତାଙ୍କ ଭୁଲିଆ କରି ଖାଇଯାଏ।
ତାପରେ ମେଣ୍ଢା କ'ଣ ଆମକୁ କରେ ସାହାଯ୍ୟ?
ମେଣ୍ଢା ତା ରୁମରୁ ଶୀତ ଦିନେ ଆମେ ପିନ୍ଧୁ ସୁଇଟର।
ଶୀତ ଦିନେ ପିନ୍ଧିଲେ ଆମ ଦେହକୁ
ସୁଇଟର ତ ନୁହଁ, ସୁଇଟର।
ପଶମ ପୋଷାକ, ସୁଇଟର।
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 ଲ ଭଳି ହେଇଛି।
ଏଟା ସୁଇଟର ନୁହଁ, ସ୍ୱେଟର।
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 ତାକୁ କହି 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 ସୁଇଟର, ମଫୁଲର।
ମୁଫୁଲ।
ତାର ମହୁମାଛି କଥା କହିଲୁ, ମହୁମାଛି ଆମକୁ କ'ଣ ସାହାଯ୍ୟ କରେ?
ଫୁଲରୁ ମହୁ ସଂଗ୍ରହ କରେ। ଫୁଲରୁ ମହୁ ସଂଗ୍ରହ କରି।
ଆକ୍ଚୁଆଲି ଅଛି କ'ଣ? ଟାୱେଲ।
ଫୁଲରୁ ମହୁ ସଂଗ୍ରହ କରି ତା ରଖେ, ଆଉ ତା ଛତାକୁ ହାଣିକି ଆଣିକି ଆମକୁ ମହୁ ମିଳେ।
ମହୁ ଆମର କ'ଣ ଦରକାର ହୁଏ?
ପ୍ରିୟ ଖାଦ୍ୟ, ଆଉ ଆମର ଥଣ୍ଡା ହେଲେ ଆମେ ମହୁ ଖାଉ।
ଜିଆ କାହିଁକି ଆମର କୃଷକର ବନ୍ଧୁ କୁହାଯାଏ? ଜିଆକୁ
ଜିଆ ମାଟି ଖୋଳି ହାଲୁଆ କରିବାରୁ ଫସଲ ଭଲ ହୁଏ।
ସେଥିପାଇଁ
ଜିଆକୁ କୃଷକର ବନ୍ଧୁ କୁହାଯାଏ।
ରାସ୍ତାଘାଟ କେଉଁ କେଉଁମାନେ ପରିଷ୍କାର କରନ୍ତି?
ହାଇନା ଆଉ ଚିଲ, କାଉ, ଶାଗୁଣା, ଏସବୁ ତ।
ବିଲୁଆ।
ବିଲୁଆ, ବିଲୁଆ, ବିଲୁଆ ସେ ନାହିଁ।
ତାହେଲେ କହିଲୁ, ଉଇ କେଉଁଠାରେ ରହେ?
ହାଇନା ହଉଛି ନୁହଁ, ହାଇନା।
ହଁ।
ସିଂହ ସବୁ।
ହାଇନାର ଓଡ଼ିଆ କ'ଣ? ହେଟା।
ହେଟା।
ଏଟା ସିଂହର କଥା ଦୁଶ୍ମନ।
ହଁ, ତୁ କହ, ଉଇ କେଉଁଠାରେ ରହେ?
ହୁଙ୍କାରେ।
ଗାଈ ରହୁଥିବା ଘରକୁ?
ଗୁହାଳ କହନ୍ତି।
କୁକୁଡ଼ା ଠାରୁ ଆମେ କ'ଣ ପାଉ?
ଅଣ୍ଡା।
ପଚାସଢ଼ା ଜିନିଷ ଖାଇ କିଏ ରାସ୍ତାଘାଟ ପରିଷ୍କାର କରେ?
କାଉ।
ଗଛରେ ରହୁଥିବା ଚାରୋଟି ପ୍ରାଣୀଙ୍କ ନାମ କୁହ।
ଗଛରେ ଚାରୋଟି ପ୍ରାଣୀ।
କ'ଣ ଘଣ୍ଟ ବାଜି ନଥିଲା, ଆଉ ଥରେ କହୁଛି।
ମାଙ୍କଡ଼, ଶୁଆ, ପେଚା, ଚଢ଼େଇ, ଘଚଟିଆ। ସରି।
ଭାର ବୋହିବା ପାଇଁ କେଉଁ କେଉଁ ପ୍ରାଣୀ ଆମକୁ ସାହାଯ୍ୟ କରନ୍ତି? କହ, ଭାର ବୋହିବା ପାଇଁ କେଉଁ କେଉଁ ପ୍ରାଣୀ ଆମକୁ ସାହାଯ୍ୟ କରନ୍ତି?
ପୁଅ ତାର ଉଠିଗଲା, ଏପଟେ ମୁଁ ବସିକି ପାଠ ପଢ଼ୁଛି। କ'ଣ କରିବା, ମାଆମାନଙ୍କୁ ତ ଆଜିକାଲି ପାଠ ପଢ଼ିବାକୁ ପଡ଼ିବ। ପିଲାଙ୍କୁ ପଢ଼େଇବାକୁ ହେଲେ ଆଗ ମାଆମାନେ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଏପଟେ ସିଏ କ'ଣ ପାଠ ପଢ଼ୁଛି ଅଧା, ଏପଟେ ଖେଳନା ଆଣିକି ଆସିଲା ହେରି ସଜାଡ଼ିବାକୁ। ଏଇଟା ଆଜି ବାହାରିଥିଲା ତାର କେଉଁ କେଉଁ ବଲ୍ ଫଲ୍ କ'ଣ ଆଣିଥିଲା, ସେଥିରୁ ବାହାରିଥିଲା। ତ ଏଇଟାକୁ ଆଜି ସଜଡ଼ା ହେଇକି ପାଠ ମଝିରେ ଏଇଟାକୁ ସଜଡ଼ା ହେବ। ତ ସଜାଡ଼ିଛି ବସିକି, ଦେଖନ୍ତୁ କେମିତି ସଜାଡ଼ୁଛି।
ଦେ, ମାମା କରିଦେବ।
ତାପରେ ମୁଁ ତାର ଏଇଟା ତିଆରି କରିଦେଲି। ଦେଖନ୍ତୁ କେମିତି ଏଠି ହେଇଛି। ଏମିତି ଚାବିକି ଭିଡ଼ିବ। ଆଉ ଛୋଟ ପିଲାଙ୍କ ପାଇଁ ତ ସବୁ ଖେଳନା ଏବେ କେତେ ପ୍ରକାରର ବାହାରି ପଡ଼ିଲାଣି। ଆଉ ତା ମନ ବହୁତ ଖୁସି ମାମା କରିଦେଲା ବୋଲି, କ'ଣ କହି ପକଉଛି। ତ ଏପଟେ ମୁଁ ବାହାର କଲି ବହି। ଆରେ, ମୁଁ ପାଠ ପଢ଼ିବି ନା କ'ଣ, ମୋର ବୋଧେ ପରୀକ୍ଷା ଚାଲିବ। ତ ମୁଁ ଏପଟେ ବହି ବାହାର କଲି, ତାକୁ ନୀତି ଶିକ୍ଷା ବହି ବିଷୟରୁ ଦୁଇ ତିନିଟା ବିଷୟ ତାଙ୍କର ଯାହା ସ୍କୁଲରେ ପଢ଼ା ହେଇଛି ସବୁ ପଢ଼ିକି ପଚାରିଲି। ସବୁ ଉତ୍ତର କହୁଥାଏ, ଇଆଡ଼େ ଖେଳୁଥାଏ। ଦେଖନ୍ତୁ, ପାଠ ବେଳେ କେମିତି ଖେଳ ତାର ଚାଲିଛି। ତ ଚାଲନ୍ତୁ ତାକୁ ପଢ଼େଇଦେବା। ତାକୁ ପଢ଼େଇ ଦେଇ ସାରିଲି। ପଢ଼େଇ ସାରିକି ତାକୁ ଦେଇଦେଲି ବହି। ମୁଁ କହିଲି, ତୁ ନିଜେ ବସିକି ପଢ଼, ମୁଁ ଯାଉଛି ରୁଟି କରିବି। ତ ସାଙ୍ଗମାନେ, ଏପଟେ ପୁଅ ବସିକି ପଢ଼ିଲା, ମୁଁ ଚାଲିଲି ରୁଟି କରିବା ପାଇଁ। ତ ସାଙ୍ଗମାନେ, ଏପଟେ ମୁଁ ରୁଟି କରିଦେଉଛି। ସକାଳର ସନ୍ତୁଳା ଅଛି, ନନା ବୋଉ ଖାଇଦେବେ। ଆଉ ଆମର ଦେଖିବା କ'ଣ କରିବା। ଆଉ ତାପରେ ପୁଅକୁ ଖୁଆଇଦେବା ରୁଟି କରିସାରିଲା ପରେ। ତ ଦେଖନ୍ତୁ, ରୁଟି ଗୁଡ଼ିକ ମୋର କେମିତି ଫୁଲୁଛି। କିନ୍ତୁ ରୁଟିରେ ଯଦି ଟିକେ କଣା ହେଇଯିବ ନା, ତା ବାମ୍ଫଟା ଯେଉଁ ଆସିକି ହାତରେ ବାଜିବ, ତ ସେଇଟା ବହୁତ ସାରା ବହୁତ କଷ୍ଟ ହେବ। ତେଣୁ ରୁଟି କଲାବେଳେ ଦେଖିକି ରୁଟି କରିବାକୁ ପଡ଼ିବ। ତାପଟେ ମୋ ରୁଟି କେମିତି ଦେଖନ୍ତୁ ଫୁଲି ଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି କରିଦେବା, ତାପରେ ପୁଅକୁ ଯାଇକି ଖୁଆଇଦେବା।
ଧନ, ତମେ ଖାଇସାରିଲ? ଏବେ କ'ଣ କରିବା? ଏଠି ପାଠ ପଢ଼ା ଚାଲିଥିଲା, ତା ସଙ୍ଗେ ସଙ୍ଗେ ଖେଳ ବି ଚାଲିଥିଲା। ଏବେ ରୁଟିନ୍ ସଜା। କାଲି ଯାହା ଅଛି ରୁଟିନ୍ ସଜାଇବା। କାଲି ଅଛି ନୀତି ଶିକ୍ଷା, ସାହିତ୍ୟ, ଇଂଲିଶ, ଗଣିତ ଖାତା, ବନ୍ଦନା, ଦୈନନ୍ଦିନ, ଏତକ ରହିବ। ଭାଷା ସୋପାନ ବହି କାଲି ଦରକାର। ଏତକ କାଲି ଅଛି ପୁଅର ରୁଟିନ୍। 1, 2, 3, 4, 5, 6, 7।
ଥୁଆ ହେଇଥିଲା। ଦେଖନ୍ତୁ, ଏଇଟା କିନ୍ତୁ ଉଇ ଖାଇଯାଇଛି, ପୁରା ଅଧା ଯାଏ ଉଇ ଖାଇଯାଇଛି। ଦେଖନ୍ତୁ, ପୁରା ଅଧା ଯାଏ ଉଇ ଖାଇଯାଇଛି। କିନ୍ତୁ ଏଇଟା ମୁଁ ଓ ଅଛି ଆଉ। ହଁ, କେତେ ଉଇ, କେତେ ଉଇ ଲୋ ଲାଗିଥାଏ ଏଠି ଉଇ ସାରା। ଦେଖନ୍ତୁ ସାଙ୍ଗମାନେ, କେମିତି ଉଇ ମାନେ କେତେ ଅଛନ୍ତି ଦେଖନ୍ତୁ।
ତ ଏବେ ସମୟ 10ଟା 15 20 ପାଖାପାଖି ହେଲାଣି। ଏପଟେ ମୋର ସବୁ କାମ ଶେଷ। ଏପଟେ ଖାଇସାରିବା ପରେ ସବୁ ପରିଷ୍କାର କରି ରଖିଦେଲି। ଏପଟେ ଦହି ଗୋଳେଇବା ପାଇଁ ରଖିଦେଇଛି। ଲାଇଟ୍ ଅଫ୍ କରିଦେବା, ଯିବା ପୁଅକୁ ଶୁଆଇବା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା।